ମୋ ନାଁ ହେଉଛି ଲକ୍ଷ୍ମୀନ୍ଦ୍ର ରାଉତରାୟ, ମୁଁ ହେଉଛି ଆର୍ଟିଷ୍ଟ।
ଆଜ୍ଞା, କ'ଣ ଆପଣ ଜଣେ ମୂର୍ତ୍ତି କାରିଗର, ଏ ମୂର୍ତ୍ତି କରିବା ପାଇଁ ଆପଣଙ୍କୁ କେତେ ଦିନ ଲାଗେ?
ଏଇ ମୂର୍ତ୍ତି କାମ ନିହାତି ଆମକୁ 15 ଦିନ 20 ଦିନ ଭିତରେ ଲାଗେ ଆମକୁ। ଆମେ ମୂର୍ତ୍ତି କାରିଗର 5-6 ଜଣ ଲାଗିଥିଲୁ। ଆଉ ମୂର୍ତ୍ତି ଆମେ ଚେଷ୍ଟା କରୁଛୁ କେମିତି ଗଣେଶ ପୂଜା ଟାଇମ୍ରେ ଆମେ କାମ ସାରିବା ପାଇଁ। ଆଉ
ମୂର୍ତ୍ତି ଯେତେବେଳେ ଆପଣ ତିଆରି କରୁଛନ୍ତି, ମନକୁ କେମିତି ଆସେ, କ'ଣ ଠାକୁରଙ୍କୁ କେମିତି?
ଠାକୁରଙ୍କ ଭିତରେ ତ ମୂର୍ତ୍ତି କରିବା ପାଇଁ ତ ଠାକୁରଙ୍କ ଭିତରେ ଆମେ ତ ବହୁତ ଉତ୍ସାହ ଲାଗେ କିନ୍ତୁ କରିବା ପାଇଁ।
ଭୁଲ ଭଟକା କିଛି ହୁଏନି?
ନାଇଁ, ଭୁଲ ଭଟକା ତ ସେମିତି ହେଲେ ଆମେ ତ ଚାହୁଁଛୁ ସୁଧାରିବା ପାଇଁ। ଆମେ ସେ ଜିନିଷଟା ଚାହୁଁ, ଆମେ କେମିତି ଭୁଲ ଭଟକା କିଛି ନ ହଉ ବୋଲିକି। ଗଣପତି ବାପା ଅଛନ୍ତି, କିଛି ଏମିତି କିଛି ହୁଏନି ଆମର।
ଯେତେବେଳେ ଆପଣ ଶେଷ ମୁମେଣ୍ଟରେ ଯେତେବେଳେ ଆଖି ଖୋଲନ୍ତି, ସେତେବେଳେ କେମିତି କ'ଣ ଲାଗେ ଆପଣଙ୍କୁ?
ସେଇଟା ତ ଅନୁଭୂତି ବହୁତ କିଛି ଲାଗନ୍ତି, ସେଇଟା ବହୁତ କିଛି, ସେଇଟା କହି ହୁଏନି।
ଅନୁଭୂତି ସେୟାର କରିବେ।
ସେଇଟା ତ କିଛି କୁହେନି, ଭଗବାନ ତ ସେଇଟା ତ ଆଉ କିଛି ଅବତାର ଅଛନ୍ତି। ଏଇଟା ତ ଆମେ ରାଜଧାନୀର କରିଛୁ। ଯେତେବେଳେ ମହୀଶୂର ପ୍ୟାଲେସଟା ହେଉଛି, ରାଜଧାନୀଙ୍କର ଯେମିତି ବସିଛନ୍ତି, ରାଜ ଯେମିତି ରାଜ ବସନ୍ତି, ସେଇ ଟାଇପ୍ରେ ଆମେ କରିଛୁ ଗଣେଶ ମୂର୍ତ୍ତି।
ବବ୍ରୁବାନ ଗୁମାନ ସିଂ, ଯୁଗବତୀ ଯୁବ ସଂଘ କ୍ଲବର ମୁଁ ମେମ୍ବର।
କ'ଣ କହିବେ, ଆପଣ ଯେଉଁ ପ୍ରତିବର୍ଷ ଗଣେଶ ପୂଜା କରନ୍ତି, କିଛି ନା କିଛି ଆପଣଙ୍କର ଭିନ୍ନ ଧରଣର ପୂଜା ଥାଏ, ତ ଏ ବର୍ଷ କ'ଣ କ'ଣ କେମିତି କ'ଣ କରନ୍ତି ଗଣେଶ ପୂଜା କରିବେ?
ଆମର ଏଥରକ ମହୀଶୂର ପ୍ୟାଲେସ୍ ଆମେ କରିଛୁ। ଆରଥରକ ଆମେ କରିଥିଲୁ ମହାଭାରତର ଗୋଟେ ରାଜଦରବାର କରିଥିଲୁ, ଆଉ ବହୁତ ଲୋକ ବି ଆକ୍ସେପ୍ଟ କରିଥିଲେ। ସେଥିପାଇଁ ଆମେ ଏଥରକ ଚଏସ୍ କଲୁ ଆଉ ଗୋଟେ କିଛି ଭିନ୍ନ ଧରଣ କରିବା ପାଇଁ। ଆମର ସାଂସ୍କୃତିକ କାର୍ଯ୍ୟକ୍ରମ 3 ରାତି ରହିଛି। ଆଉ ଇରା ମହାନ୍ତି ଫାଷ୍ଟ ରାତି ଭଜନ ସମାରୋହ, ତାପରେ ସ୍ୱୟଂ ପାଢ଼ୀ, ଅନ୍ତରା ଚକ୍ରବର୍ତ୍ତୀ, ଆଶୁତୋଷ ମହାନ୍ତି। ଆଉ ଥାର୍ଡ଼ ରାତି ଆମର ବଲିଉଡ଼ ସିଙ୍ଗର ଆମର ଋତୁରାଜ ମହାନ୍ତି। ତାପରେ 3 ରାତି ଯାତ୍ରା ଆମେ କରୁଛୁ ସ୍ୱର୍ଣ୍ଣମହଲ ଫ୍ରି ସେଲ୍। ଆଉ
କେତେ ବର୍ଷ, ପ୍ରତିବର୍ଷ କେତେ ବର୍ଷର କେତେ ବର୍ଗର ଫୁଟ, କେତେ ବର୍ଗ ଫୁଟର ମୂର୍ତ୍ତି ହୁଏ? ଏ ବର୍ଷ କେତେ ବର୍ଗ ଫୁଟ କରିଛନ୍ତି?
ସବୁ ବର୍ଷ 10ରୁ 15 ଫୁଟ ହୁଏ, ଏ ବର୍ଷ ଆମେ 20 ଫୁଟ ମୂର୍ତ୍ତି କରିଛୁ। ରାଜ ଦରବାରର ତା କନସେପ୍ଟରେ ଯେମିତି ମ୍ୟାଚିଂ କରିବ, ସେଇ ହିସାବରେ ଆମେ କରିଛୁ।
କେତେ ଲୋକ ଏଥର ହେଲା ଭଳି ଆପଣ ଆକଳନ ରଖିଛନ୍ତି? ପ୍ରତିବର୍ଷ କେମିତି କ'ଣ ଲୋକ ହୁଅନ୍ତି?
ପ୍ରତିବର୍ଷ 5ରୁ 6 ହଜାର ଲୋକ ହୁଅନ୍ତି। ଏଥରକ ଆମେ ତାର 3 ଗୁଣା ହେବ ବୋଲି ଆମେ ଚେଷ୍ଟା କରୁଛୁ, କାରଣ ଏଥରକ ବଲିଉଡ଼ ସିଙ୍ଗର ଅଛନ୍ତି, ଯାତ୍ରା ବି ପଡ଼ୁଛି, ମୀନା ବଜାର ପଡ଼ୁଛି, ଦୋଳି, ସବୁ ପ୍ରକାର ବ୍ୟବସ୍ଥା ରଖିଛୁ।
ଯେହେତୁ ଲୋକ ସଂଖ୍ୟା ବଢ଼ିବ, ବ୍ୟାପକ ବନ୍ଦୋବସ୍ତ କ'ଣ କରୁଛନ୍ତି ପୋଲିସର?
ଆଜ୍ଞା। ବ୍ୟାପକ ବନ୍ଦୋବସ୍ତ ଆମେ ପୋଲିସ ପ୍ରୋଟେକ୍ସନ୍, 2 ପ୍ଲାଟୁନ୍ ପୋଲିସ ଫୋର୍ସ, ତାପରେ ଆମର 200 250 ଭଲେଣ୍ଟିୟର, ଆଉ ଆମର ୱାକିଟକି ବ୍ୟବସ୍ଥା କରାହେଇଛି, କ୍ୟାମେରା CCTV ଅଛି, ତାପରେ ପାର୍କିଂ ବ୍ୟବସ୍ଥା କରାହେଇଛି। କେମିତି ଶାନ୍ତି ଶୃଙ୍ଖଳାରେ ଭକ୍ତ ଭଲସେ ଦର୍ଶନ କରିବେ, ପୂଜା ରୀତିନୀତିରେ ଠିକ୍ସେ କେମିତି ହେବ, ସବୁ ଧ୍ୟାନ ରଖି ଆମେ ଲୋକ, ହଁ, ସବୁ ପ୍ରସାଦ ସେବନ ସବୁଦିନ ରହିଛି ଲୋକମାନଙ୍କ ପାଇଁ।